ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ନିଜ ନିଜ ଲାଇଫ୍ରେ ବହୁତ ଖୁସିରେ ଥିବେ। ଯେମିତିକି ଆଜି ହେଉଛି ରବିବାର, ତ କିଛି ନା କିଛି ଆଜି ଗୋଟେ ଘରେ ବନିବ ସ୍ପେଶାଲ୍। ତ ଏବେ ତ ସକାଳର ଟାଇମ୍। ବର୍ତ୍ତମାନ ମୁଁ ଆସିଛି ଆମ ବଗିଚାରେ କିଛି ଭୃସଙ୍ଗ ପତ୍ର ତୋଳିବା ପାଇଁ, କାହିଁକିନା ଏବେ ବନେଇବା ଆମେ, ତା ପାଇଁ ଭୃସଙ୍ଗ ପତ୍ର ଦରକାର। ଦୁଇଟାରେ ହେଇଯିବ ବୋଧେ। ତାକୁ ଭଲ ଭାବରେ ଟିକେ ଧୋଇଦେବା। କେତେ ଶୁଆ ଅଛନ୍ତି, ଚିଲଉଛନ୍ତି ଉଠି ଉଠି। ଶୁଆ ଗୁଡ଼ା ଖାଲି ପାଟି କରୁଛନ୍ତି ସକାଳେ। ତ ଯିବା, ଆଜି ସକାଳର ବ୍ରେକଫାଷ୍ଟଟା ହେଉଛି ଇଡ଼ଲି ଆଉ ଚଟଣି ବନେଇବା। ତ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ତୋଳିଛି। ଏବେ କେତେ ଧୂଳି ଲାଗିଛି ଏଠି ପତ୍ର ଉପରେ ସବୁ। ୟାକୁ ଏବେ ଧୋଇବା ଭଲ ଭାବରେ। ଏବେ ରେଡ଼ି ହେଇଯାଇଛି ଇଡ଼ଲି ଆଉ ଚଟଣି ବନେଇବାର ପ୍ରୋସେସ୍। ତ ଇଏ ହେଇଯାଇଛି ଆମର ପିଆଜ, ଭୃସଙ୍ଗ ପତ୍ର, ଅଦା, ଲଙ୍କା ଆଉ ଇଏ ହେଉଛି ବୁଟ ଡାଲି ଓଦା କରିକି ରଖାହେଇଛି। ତ ଏଠି କଡ଼େଇ ବସେଇ ଦେଇଛି, ଏବେ ନିଆଁ ଲଗେଇବା। ଗ୍ୟାସ୍ ଲାଗିଯାଇଛି। ବର୍ତ୍ତମାନ ଆମେ ଏଠି ପିଆଜ ପକାଇବା। ଅଦା ପକାଇବା। ତାପରେ ଲଙ୍କା। ଏବେ ଭୃସଙ୍ଗ ପତ୍ର ପକାଇବା। ବର୍ତ୍ତମାନ ଆମେ ବୁଟ ପକାଇବା। ତ ବର୍ତ୍ତମାନ ଆମର ବୁଟ ଗୁଡ଼ା ଭାଜି ଆସିଲାଣି, ତାକୁ ଏବେ କାଢ଼ିଦେବା। ବର୍ତ୍ତମାନ ଆମେ ଏଥିରେ ଥଣ୍ଡା ପାଣି ଢାଳିଦେବା। କିଛି ସମୟ ବତୁରେଇକି ରଖିବା ୟାକୁ, ତାପରେ ଗ୍ରାଇଣ୍ଡରରେ ୟାକୁ ଗ୍ରାଇଣ୍ଡ କରିଦେବା। ଦେଖିପାରୁ।
ଆମର ବୁଟ ଡାଲି ଗ୍ରାଇଣ୍ଡ ହେଇଯାଇଛି। ତ ବର୍ତ୍ତମାନ ୟାକୁ କ'ଣ କରିବା, ଆମେ ଛୁଙ୍କ ଦେବା। ଶୁଖା ଲଙ୍କା ଆଉ ଫୁଟଣ ଦେଇକି ୟାକୁ ଛୁଙ୍କ ମାରିବା ଭଲସେ। ତାପରେ ଏଠି ଇଡ଼ଲି ପାଇଁ ପାଣି ବସା ହେଇଯାଇଛି। ତ ବୁଟ ଡାଲିଟା ଛୁଙ୍କିବା ପାଇଁ ବର୍ତ୍ତମାନ ଆମେ ଏଠି ପକାଇବା ସୋରିଷ, ତାପରେ ଭୃସଙ୍ଗ ପତ୍ର, ତାପରେ ଶୁଖା ଲଙ୍କା। ଏଇଠି ଲୁଣ ବି ପକାଇଦେବା। ହେଇଛି, ସେଥିପାଇଁ ଟିକେ କମେଇଦେବା ପାଣି ଦେଇକି। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଚଟଣି। ଆଉ ଏପଟ ସାଇଡ଼୍ରେ ଆମର ବସିଛି ଏବେ ଇଡ଼ଲି। ପାଣି ଏବେ ଗରମ ହେଇଯାଇଛି ପୁରା, ଦେଖିପାରୁଥିବେ। ଏବେ ଉଠେଇଦେବା। ବର୍ତ୍ତମାନ ଆମର ଇଡ଼ଲି ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଫାଇନାଲ୍ ଦେଖିପାରୁଥିବେ, ଆମର ଇଡ଼ଲି ଚଟଣି ରେଡ଼ି ହେଇଯାଇଛି। ତ ଡେରି କାହିଁ କରିବା, ଖାଇବା ଏବେ। ତ ଫାଇନାଲି ଆମର ବ୍ରେକଫାଷ୍ଟ ସରିଯାଇଛି। ବଢ଼ିଆ ହେଇଥିଲା ଇଡ଼ଲି ଆଉ ଚଟଣିଟା। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା ବାହାର ଆଡ଼େ କେମିତି କ'ଣ। ଏବେ ମୁଁ ଯେଉଁ ଜାଗାରେ ଅଛି, ଦେଖିପାରୁଥିବେ, ସେପଟେ ସୂର୍ଯ୍ୟମୁଖୀ ଫୁଲ ବି ଲଗା ହେଇଛି। ଯାଇକି ବୁଲିକି ଦେଖେଇବି ସେପଟଟା। ତ ସକାଳୁ ସକାଳୁ ବିଲରେ ପାଣି ଦିଆହେଉଛି, କାହିଁକିନା ଏଠି ଚାଷ ହେବ ଆଜି ମାଣ୍ଡିଆ। ତ ଜଷ୍ଟ ଏବେ ଓଦା କରାହେଲା ପରେ ଟ୍ରାକ୍ଟରରେ ହଳ କରାହେବ। ତ ଚାଲନ୍ତୁ, ପାଖରୁ ଦେଖାଉଛି ସୂର୍ଯ୍ୟମୁଖୀ ଫୁଲ କେମିତି ଦେଖାଯାଏ। ଇଏ ହେଉଛି ସୂର୍ଯ୍ୟମୁଖୀ ଫୁଲ, ଦେଖ କେତେ ସାରା ହେଇଛି, ପୁରା ଭର୍ତ୍ତି। ଏତେ ସାରା ହେଇଛି, ଜବରଦସ୍ତ ଦେଖାଯାଉଛି। ତ ଦେଖିଲେ କେତେ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଯିବା। ଆଜି ଆମର ଲଗେଇବାର ଅଛି ମାଣ୍ଡିଆ। ତ ଟ୍ରାକ୍ଟର ବି ସାଙ୍ଗରେ ନେଇକି ଆସିବାକୁ ପଡ଼ିବ, ଏଠି ହଳ କରିବାକୁ ପଡ଼ିବ, ତାପରେ ହିଁ ଆମେ ଲଗେଇ ପାରିବା। ମୋ ବାଇକ୍ କେତେ ମସ୍ତ ଦେଖାଯାଉଛି। ଆହୁରି ବି କେତେ କ'ଣ ଚାଷ ହେଇଛି ଏଠି, ବିଲାତି, ସୋରିଷ, ଶାଗ, ବହୁତ କିଛି ଚାଷ ହେଇଛି। ତ ମୁଁ ଏବେ ପାଦ ଚଲା ରାସ୍ତାରେ ବାଇକ୍ରେ ଯାଉଛି। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଏକ୍ସିଲେଟର ଧରିକି ଚଲେଇ ଚଲେଇ ଯାଉଛି।